ଆଜି ଚାଲନ୍ତୁ ବନେଇବା ଘାଣ୍ଟ। ଘାଣ୍ଟ ପାଇଁ ଏଠି ମୁଗ, ବୁଟ, ମଟର ସବୁ ପୂଜା ହେବା ପାଇଁ ଥୁଆ ହେଇଛି। ପୂଜା ହେଇସାରିଲା ପରେ ଏସବୁ ମୁଗକୁ ବନ୍ଧା ହେଇକି ଗଜା ହେବା ପାଇଁ ଥୁଆ ହେଇଯାଏ। ରାତିରେ ଗଜା ହେବା ପାଇଁ ଥୁଆ ହେଇଗଲେ ସକାଳୁ ଗଜା ହେଇଯାଏ। ଦେଶୀ ସ୍ପ୍ରାଉଟ୍ ମେକର୍ ଇଏ। ରାତିରେ ଯେଉଁ ସବୁ ପରିବା ପୂଜା ହେଇଥିଲା ସେଗୁଡ଼ା ସବୁ କାଟିକି ନେଇଛି। ଏଠି ଅଦା, ଜିରା, ଲଙ୍କା ସବୁ ବାଟିବା ପାଇଁ ନେଇଯାଉଛି। ତାକୁ ଶିଳରେ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ଆମର ଏଇଠି ମୁଗ ରାତିରେ ଯେଉଁ ଗଜା ହେବା ପାଇଁ ଥୁଆ ହେଇଥିଲା, ଏଠି ଭଲ ଭାବରେ ଗଜା ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଗଜା ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ପ୍ରେସରରେ ଟିକେ ପାଣି ଦେଇ ତାକୁ ପ୍ରଥମେ ସିଝେଇ ଦେବା। ଗୋଟେରୁ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବା। ସିଝିଗଲେ ତାର ଉପରେ ମୁଗର ଉପରେ ଚୋପାଟା ବାହାରି ପଡ଼େ। ଏଥିରେ ଗୋଟେ ଜାଗାରେ ତେଲ ଦେଇ ପରିବା ସବୁ ତେଲରେ ଟିକେ ଅଳ୍ପ ଭାଜିଦେବା। ଅଳ୍ପ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏପଟେ ସିଟି ହେଲାଣି, ମୁଁ କାଢ଼ି ଦେଇଛି। ଭଲ ଭାବରେ ସିଝି ଯାଇଛି। ଏପଟେ ପରିବା ଅଳ୍ପ ଭାଜି ହେଇଗଲାଣି, ଏବେ ପାଣି ଦେଇଦେବା। ଆମର ଏଠି ବିନା ପିଆଜ ରସୁଣରେ ହୁଏ। ଅଳ୍ପ ଲୁଣ ଆଉ ହଳଦୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେଜପତ୍ର ଦୁଇଟା ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଫୁଟିଗଲାଣି, ଏବେ ମୁଗ ପକାଇଦେବା। ଯେଉଁ ମସଲା ବାଟିଥିଲେ ତାକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ କଷିକି ମଧ୍ୟ ପରିବାକୁ ମସଲାକୁ ଦେଇପାରିବେ। ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଅଳ୍ପ ସମୟ ଆଉଥରେ ପୁଣି ଘୋଡ଼େଇ ଦେଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ତେଲରେ ଟିକେ ଚିନି ପକାଇ ତାପରେ ଟିକେ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ, ପଞ୍ଚ ଫୁଟଣ। ଏବେ ଟମାଟୋ ପକାଇଦେବା। ଟମାଟୋ ଭଲ ଭାବରେ ଭାଜି ହେଇସାରିଲା ପରେ, ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଭାଜି ହେଇସାରିଲା ପରେ ତରକାରୀ ଦେହରେ ପକାଇଦେବା। ଟିକେ ସମୟ ଘୋଡ଼େଇ ଦେବା। ତାପରେ କୋରା ହେଇଥିବା ନଡ଼ିଆ, କଟା ହେଇଥିବା ନଡ଼ିଆକୁ ପକାଇଦେବା। ତାକୁ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 2-4 ଖଣ୍ଡ ଓଉ ପକାଇବା। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଟିକେ ଡାଲଚିନି ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ହେଇଗଲାଣି ଘାଣ୍ଟ ତରକାରୀ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? Please like, comment, share. Thanks for watching.